ଏଇ ବିଲ ଆଉ ଆପରେ ଆଉ ଗୋଟେ ଦୁଇଟା ସାଇଡ୍ ବିଲ ଅଛି। ଯାହା ପାରିବା ଆଜି ସମାପ୍ତ କରିଦେଇକି ଯିବା। ଟିକେ ଟିକେ ତ ଆଉ ଟ୍ରାକ୍ଟର କାଟି ଦେଇଛି, ଆମେ ଖାଲି କାଟିକି ଖତମ କରିବାର ଅଛି। ଇଏ ଦେଖିପାରୁଥିବେ ଗାଇସ୍, ଟିଫିନ୍ ଆଣିଛି। ଚାଲନ୍ତୁ ଦେଖିବା ଭାତରେ ନା ଟିଫିନରେ କ'ଣ କ'ଣ ସବୁ ଅଛି। ଏତେ ଗୁଡ଼ା ତରକାରୀ ଅଛି ଗାଇସ୍। ଦେଖିପାରୁଥିବେ ଗାଇସ୍, ଏଠି କଙ୍କଡ଼ା, ଆଳୁ ଆଉ ନାଡ଼ି ଶାଗ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଭାକର, ଆପଣ ଦେଇଛନ୍ତି SKT ବଢ଼ିଆ ଚ୍ୟାନେଲ୍ ଗାଇସ୍। ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଗାଇସ୍। ଆମେ ବିଲକୁ କାମ କରିବା ପାଇଁ ଯିବୁ। ପାରୁଥିବେ ଛତା ବାଡ଼ି ପାଇଁ ଖାଦ୍ୟ ମୁଁ ନେଇକି ଯାଉଛି। ବ୍ୟାଗ୍ରେ ପାଣି ବୋତଲ ଆଉ ପିଆଜ ଆଉ ପ୍ୟାଣ୍ଟ ସାର୍ଟ କୋଡ଼ି ଫ୍ୟାମିଲି ମେମ୍ବରମାନଙ୍କୁ ବି ନେଇକି ଯିବା, ସେଇପଟେ ଚରିବେ ଆଉ ଆମେ ଆମର କାମକୁ ଆଗେଇ ନେଇ ଜଲ୍ଦି ଜଲ୍ଦି ବିଲର କାମକୁ ସମାପ୍ତ କରତେ ହେବ, କାରଣ ପ୍ରବଳ ମାତ୍ରାରେ ଖରା ଆରମ୍ଭ ହୋଇଗଲା। ଦେଖିପାରୁଥିବେ ପ୍ରଚଣ୍ଡ ଖରା ଦେଇଛି। କିଛି ଦିନ ପୂର୍ବରୁ ତ ବର୍ଷା ହେଉଥିଲା, ତ ଏବେ ବର୍ଷା ବନ୍ଦ ହେଇଛି, ଗରମ ଲାଗୁଛି। ତାପରେ ବି ପ୍ରଭାବ, ଗରମ ପ୍ରଭାବ ବହୁତ ଅଧିକ ମାତ୍ରାରେ, ଗରମ ଦେହରୁ ଝାଳ ବୋହିବ। ସେଥିପାଇଁ ଆମେ ତାଙ୍କୁ ବି ନେଇକି ସେଇଆଡ଼େ ଚରେଇବୁ ଆଉ ଆମର କାମ ବି ଆମେ ସମାପ୍ତ କରିକି ଜଲ୍ଦି ଜଲ୍ଦି ଆସିବା ପାଇଁ ଚେଷ୍ଟା କରିବୁ। ଚାଲନ୍ତୁ ବିଲରେ ଯାଇକି ଦେଖା ହେବ। ବର୍ତ୍ତମାନ ଗାଇଜ ମୁଁ ଆସିକି ବିଲରେ ପହଞ୍ଚି ଯାଇଛି। ଇଏ ଦେଖନ୍ତୁ ବିଲ, ସେଠି ବାପା ଆସିଛନ୍ତି ଆଉ ଆମର ଯେଉଁ ଫ୍ୟାମିଲି ମେମ୍ବରମାନଙ୍କୁ ନେଇକି ଆସିଛି। ସେପଟାକୁ ଛାଡ଼ି ଦିଆହେଇଛି, ସେମାନେ ସେପଟେ ଏବେ କତି କାଟି ସାରିକି ପଳେଇଗଲେ। ଦେଖନ୍ତୁ କେତେ ଦୂର ପର୍ଯ୍ୟନ୍ତ ଇଆଡ଼େ କତି କାଟା ହେଇଛି। ଏବେ ତଳା ଗାଡ଼ି ପାଖରେ ମୁଁ ଅଛି ଆଉ ଏଠି ଛତାକୁ ବାନ୍ଧି ଦେଇଛି, ସେଟଅପ୍ କରିଛି। ମୁଁ ଏଇନା ପଖାଳ ଭାତ ଖାଇବି। ଇଏ ପଖାଳ ଭାତ, ଚାଲନ୍ତୁ ଖାଇବା। ଇଏ ଦେଖିପାରୁଥିବେ ଗାଇସ୍, ଟିଫିନ୍ ଆଣିଛି। ଚାଲନ୍ତୁ ଦେଖିବା ଭାତରେ ନା ଟିଫିନରେ କ'ଣ କ'ଣ ସବୁ ଅଛି। ଏତେ ଗୁଡ଼ା ତରକାରୀ ଅଛି ଗାଇସ୍। ଦେଖିପାରୁଥିବେ ଗାଇସ୍, ଏଠି କଙ୍କଡ଼ା, ଆଳୁ ଆଉ ନାଡ଼ି ଶାଗ ସବୁ ମିଳା ମିଶା ହେଇଛି। ଦେଖନ୍ତୁ ଇଏ, ଚାଲନ୍ତୁ ଆକୁ ଖାଇବା ଆମେ ଏବେ। ଏତେ ଗୁଡ଼ା ଭାତ। ଚାଲନ୍ତୁ ଗାଇସ୍, ଆମେ ଭାତ ଖାଇଦେବା। ଇଏ ଦେଖନ୍ତୁ ଲଙ୍କା ଆଉ ଲୁଣ ଅଛି। ଏଇପଟେ ବିଲ ଆମର ଦେଖିପାରୁଥିବେ, ଇଆଡ଼େ କେତେ ଦୂର ପର୍ଯ୍ୟନ୍ତ ଆମର ବିଲ ଆଡ଼େ ତଳା। ଏଠି ତଳା ଗାଡ଼ି ତ ପାଖରେ ବସିଛି ମୁଁ। ଏପଟ ସେ ମୁଣ୍ଡ ପର୍ଯ୍ୟନ୍ତ ଆମର ବିଲରେ କତି କାଟା ସରିଯାଇଛି, ଉପର ଆଡ଼କୁ ଯାଇତେ ପଡ଼ିବ। ଆଉ ଆମ ବିଲରେ ଏପଟରୁ ମାନେ ସେ ମୁଣ୍ଡ ପର୍ଯ୍ୟନ୍ତ ଆମର କତି କାଟା ସମାପ୍ତ ହେଇଗଲା। ଏବେ ମୁଁ ତଳା ଗାଡ଼ି ପାଖରେ ଅଛି। ଦେଖନ୍ତୁ ତଳା କେତେ ସବୁ ବଡ଼ ହେଇଗଲାଣି। ଇଏ ମୋ ଛତା ସେଟଅପ୍ ବାନ୍ଧିଥିଲି, ଏ ଟ୍ରାକ୍ଟର ହଳ ହେଉଛି। ଆଉ ତ ବର୍ତ୍ତମାନ ମୁଁ ଖାଇସାରିଲି। ତ ସେମାନଙ୍କୁ ଯେଉଁ ସେପଟେ କିଛି ପିଲା ଠିଆ ହେଇଛନ୍ତି, ସେଇ ଆଗକୁ ଯିବା ଆମେ। ସେପଟେ ଆଉ କେତେଟା ବିଲ ଅଛି, କତି କାଟିକି ପଳେଇ ଯିବା। କେମିତି ଯାଇ ବିଲରେ କାମ କରେ। ଚାଲନ୍ତୁ ଜଲ୍ଦି ଜଲ୍ଦି। ଏଇଠି ଏଇ ବିଲ ଆଉ ଆପଣ ଆଉ ଗୋଟେ ଦୁଇଟା ସାଇଡ୍ ବିଲ ଅଛି, ଯାହା ପାରିବା ଆଜି ସମାପ୍ତ କରି ସମାପ୍ତ ହେଇଗଲା। ତ ହଳ ହେଇଥିଲା ଯେଉଁ କିଆରି ଗାରି ସବୁ ଆମେ ସେଠି ଏବେ କଡ଼ରେ ସବୁ କତି ମାରି ଦେଇକି ପଳେଇ ଆଇଲୁ ଗାଇସ୍। ଏବେ ପୋଖରୀ ପାଖରେ ଅଛି ଆମେ। ସିଆଡ଼େ ବି ଟ୍ରାକ୍ଟର ସବୁ ଦେଖୁଛି। ଏଇଠି ଦେଖିବେ ସୂର୍ଯ୍ୟ ଏଇନା କେତେ ଦୂରରେ, ସେଠି ଆମ ବରଗଛ ଅଛି।
ଚାଲନ୍ତୁ ଗାଇଜ୍, ଜଲ୍ଦି ଜଲ୍ଦି ଗାଧେଇକି ପଳେଇଯିବୁ। ଆଉ ଗନେ ଆହୁରି ବେଜାଇ ସାରା କାମ ଅଛି। ଦେଖିପାରୁଥିବେ, କାଦୁଅ ହେଇକି ଆସିକି ଆସିଛନ୍ତି। ଫାଇନାଲି ଗାଇଜ୍, ବିଲର କାମ ସମାପ୍ତ ହୋଇଗଲା, କାରଣ ବିଲରେ ବହୁତ କଷ୍ଟ ଭରା କାମ ଗାଇଜ୍। ବାପା ବି କାମ କରିଥିଲେ, କିନ୍ତୁ ବାପା ମା କାମ କଲେ ସେମାନେ ଆମକୁ କଷ୍ଟ ହେଲେ ବି କହିପାରିବେନି, କିନ୍ତୁ ଆମକୁ କଷ୍ଟ ହେଲେ ଆମେ ତ ସମସ୍ତଙ୍କୁ କହିପାରିବୁ। ତ ଚାଲନ୍ତୁ ଗାଇଜ୍, ଆଜିକାର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା ଜଲ୍ଦି ଜଲ୍ଦି କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ SKT ଓଡ଼ିଆକୁ ସପୋର୍ଟ କରିବେ। ତ ଚାଲନ୍ତୁ, ଆମକୁ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ନ୍ୟୁ ବ୍ଲଗ୍ରେ। ମୁଁ ଶୁଭାକର, ଆପଣ ଦେଖୁଥିଲେ SKT Odia channel. Guys, ଚାଲନ୍ତୁ, ପୁଣି ଦେଖା ହେବ ନ୍ୟୁ ବ୍ଲଗ୍ ଭିଡ଼ିଓରେ। ଚାଲ।